ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଏବେ ଦେଖନ୍ତୁ, ମୁଁ ପିଠା କରିଛି ଆଉ ଏଠି ମୋର ଆଳୁ ଭଜା ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ସକାଳର ଜଳଖିଆ ଆମର ହେଇଯାଇଥିଲା, ଭାତ ବଳିଥିଲା, ସେ ପିଠାଟା କରିଥିଲି। ଆଉ ଖାସ୍ କରି ଆପଣଙ୍କୁ କହୁଛି, ଏଠି ଦେଖନ୍ତୁ, ଅଟା ବି ରଖିଛି ରୁଟି କରିବା ପାଇଁ, କିନ୍ତୁ ମୁଁ ଆଜି ପିଠା କରିଛି। ଯେହେତୁ ଯେଉଁ ଭାତ ବଳିଥିଲା, ଆପଣଙ୍କୁ କହିଥିଲି, ସେ ଭାତରେ ହିଁ ପିଠା କରିଛି। ଆଉ ରାତିରେ ତ ଖାଇଥିଲୁ, ଏବେ ସକାଳେ ଏବେ ବି ଖାଇଦେଉଛୁ। ଏବେ ତେଣୁ ମୋର ସବୁ ରେଡ଼ି ଏବେ ହେଇଗଲାଣି ଏଠି ଭଜା ପିଠା। ଆଉ ଏଇ ପିଠାଟା ସବୁବେଳେ ସ୍ଲୋ ଗ୍ୟାସ୍ରେ କରିବେ, ବହୁତ ବଢ଼ିଆ ହେବ। ଆଉ ଟିକେ ଖାସ୍ କରି ଗୁଡ଼ ବି ପଡ଼ିଛି। ଆଉ ଏମିତି ଆକାରରେ ଆଜିର ଷ୍ଟାର୍ଟ କରିବା। ଭଲ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଅଲ୍ କରିଦେବେ।
ତେବେ ତୁମର ଜୀବନ
ଦେଖନ୍ତୁ, ପିଠା ବିରି ଡାଲି ଖାଇ ସାରିଲାଣି।
ମୋର ଦୁଇଥର ପ୍ରାଣ ବଞ୍ଚିଛି। ଥରେ ଜଣେ ଋଷି ମୋ
ବିରି ଡାଲି ଏଇଠି ଖାଇଲି କାଲି, କାରଣ ଦିନରେ ମୁଁ କିଛି ଖାଇନି। ଦିନରେ ବାନ୍ତି ଲାଗୁଥିଲା ଖାଇଲା।
ପ୍ରାଣ ବଞ୍ଚାଇଥିଲେ।
ଆଉ ସେ କହିଲେ, ମୋତେ ଭଲ ଲାଗୁନି, ଆଳୁ ଭଜା କର। ଏମିତି ଝିଅ ପାଇଁ ଆଳୁ ଭଜା ହେଇଥାନ୍ତା, ଟିକେ ଆଳୁ ଭଜା ମୋର ହେଇଗଲା। ତୋ ଦେହ ହାତ ହେଲେ ମୋ ଛୁଆଟା ଖାଉଛି, ପୁଣି ଆଉ ଦେହ ହାତ ବେଳକୁ ଯା।
ଖାଲି ସାନ ଝିଅକୁ ଭଲ ପାଉଛି, ସାନ ଝିଅ ପାଇଁ।
ହଁ, ମୁଁ ତ ଖାଲି ସାନ ଛୁଆକୁ ଭଲ ପାଉଛି। ସାନ ଛୁଆ କହୁଛି, ବଡ଼ ଛୁଆକୁ ଭଲ ପାଉଛୁ, ମୁଁ କାହାକୁ ଭଲ ପାଉନି। ଆଉ କିଛି କହିବାର ଅଛି? ଏଇଟା କଞ୍ଚା ଲଙ୍କା ଫୁଟେଇଛି ଯେ, କିନ୍ତୁ କଞ୍ଚା ଲଙ୍କାଟା କାଢ଼ି ଦେଇଛି, ନହେଲେ ରାଗ ଲାଗିବ, ସେ ଖାଇପାରିବନି। ସେ ପୁଣି କହିବ, ମହାରାଣୀ, ଆଳୁକୁ ପୁରା ତେଲ ପଚେଇ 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 ଭାଜିବୁ, କୁଡ଼ୁକୁଡ଼ିଆ ହେଇନଥିବ, ସେ ଖାଇବ।
ଆନନ୍ଦକୁ ତ୍ୟାଗ କରୁଛନ୍ତି।
ସିଝିଲାଣି, ଆଉ ଟିକେ ହେଲେ କୁଡ଼ୁକୁଡ଼ିଆ ହେବ। ତାକୁ ଛାଡ଼ିଦେବି, କିନ୍ତୁ ଲଙ୍କାଟାକୁ ଟିକେ ଦେଇଦେବି।
ନାରାୟଣ ଆଉ ତୁମେ ତାଙ୍କର।
ଏବେ ଦେଖନ୍ତୁ, ଦ୍ୱିପହର ହେଇଛି। ଆଜି କିଛି ରୋଷେଇ କରିନି, ଗୋଟେ ମିଶାଇ ତରକାରୀ କରିଦେଇଛି ଆଉ ଟିକେ ରାଇ ମଙ୍ଗେଇ ମିଶେଇକିନା ଆଜି ଖଟା ଖାଇଲୁ ଭାତ, ବାସ୍। ଆଜି ଏତିକିରେ ହିଁ ବ୍ଲଗ୍ ଅଳ୍ପ ଟିକେ ଟିକେ ନେଇକିନା ବ୍ଲଗ୍ କରିଛି। ଏବେ ଆକୁ ଯିବା ଖାଇଦେବା। ଏମାନେ ତ ବାପ ଝିଅ ଖାଇଲେନି, ମୁଁ ଚାଲିବି ଖାଇବା ପାଇଁ। ଏବେ ଦେଖନ୍ତୁ, ଦିନ ପା 3ଟା ହେଲାଣି ଆଉ ଖାଇକି ବାପ ଛୁଆ ସବୁ ଶୋଇଛନ୍ତି। ଏଠି ମୁଁ ମ୍ୟାଟ୍ଟା ପକେଇଛି ପଦାରେ, ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇଛି। ପ୍ରବଳ ତ ଗରମ ହେଉଛି, କିନ୍ତୁ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା ଯେହେତୁ ଆଇରନ୍ ପାଇଁ, ମୁଁ ବି ସବୁ ପ୍ୟାଣ୍ଟ ଅଲଗା, ସାର୍ଟ ଅଲଗା ସବୁ ଆଇରନ୍ କରିଛି। ଆଜି ଏକାଠି କିଛି କଲେ, କାହିଁକିନା ସବୁବେଳେ ଖାଲି କହୁଛନ୍ତି ମୋର ତ ମ୍ୟାଚିଂ କରି ରଖିପାରୁନ। ସେଥିପାଇଁ ମୁଁ ରାଗିକି ଆଜି ପ୍ୟାଣ୍ଟକୁ ଅଲଗା ରଖିଛି, ସାର୍ଟକୁ ଅଲଗା। ସେ ତାଙ୍କର ନିଜେ ହିଁ ଭାଙ୍ଗିକି ରଖିବେ। ଆଉ ସେଥିପାଇଁ ଏବେ କରିଦେଇ ସାରିଲିଣି ଅଲରେଡ଼ି। 6 ହଳ ଏଠି ପ୍ୟାଣ୍ଟ ସାର୍ଟ ଅଲରେଡ଼ି ମୁଁ ଆଇରନ୍ କରିଦେଇଛି। ଆଉ କ'ଣ କରିବା, ନ କଲେ ତ ସେ ପିନ୍ଧିପାରିବେନି ସେମିତି ନା, ତେଣୁକରି ନିହାତି ଭାବେ ପ୍ୟାଣ୍ଟ ସାର୍ଟ ଆଇରନ୍ ହେବ। ଆଉ ପ୍ରତ୍ୟେକ ଦିନ କରିବା ପାଇଁ ମୋତେ ସମୟ ଟିକେ ହୁଏନି, ତେଣୁକରି 5-6 ହଳ ମୁଁ ଏକାଥରକେ ଆଇରନ୍ କରିଦିଏ। ଆଉ ଆଜି କଲେ ହିଁ ପୁଣି ପ୍ୟାକିଂ କରିବେ ପୁରୀ ଯିବା ପାଇଁ, ସେଥିପାଇଁ ମୁଁ ଏବେ ସବୁ ଦି ଦି ପରେ କରିଦେଇଛି। ଏବେ ଚାଲିଲି, କାମ ସରିଲା ପରେ ଟିକେ ଶୋଇବା। ଆଉ କାହିଁକିନା ପ୍ରବଳ ଗରମ ଯେତିକି, ଖରା ଏତିକି ହେଉଛି, ଆମର ଯେହେତୁ ଉପର ଘର, ଭାରି ଆମର ହଇରାଣ ହେଉଛୁ। ଏବେ ତ ସବୁ ସରିଗଲା ଆଇରନ୍। ଆଉ ଆଇରନ୍ କରିସାରିଲା ପରେ ଆକୁ ବି ରଖିଦେଇକି ଯିବି। ତାପରେ ଟିକେ ମୋର ଭିଡ଼ିଓ ବି ଲୋଡ଼୍ କରିବାର ଅଛି। ତାପରେ ମୋର ଏମିତି ସବୁ ଟିକେ କାମ ହେଇଥାଏ। ଆଉ ମୁଁ କ'ଣ କାମ କରୁଥିଲି, ତମେ କ'ଣ କରୁଥିଲ? କ'ଣ? ହଁ, ମୋତେ ବସେଇକିନି ଦୋଳିରେ ଝୁଲେଇକିନା ଖାଇବାକୁ ଦେଇଥିଲ। କ'ଣ?
ଦୋଳି ମୋର ତିନିଟା ଲାଗିଛି ବାରିଆଡ଼େ, ତୁ ଝୁଲେଇକି ଖାଇବୁ।
ଲଗେଇଲାଣି ତିନିଟା। ତମେ ତ ନିଦ ଭାଙ୍ଗୁନି ମୂଳରେ। ଆଉ ତମର ଏଠି ସବୁ ଥୋଇ ଦେଇଛି, ଆଉ କହିବନି କିଛି କଥା।
କ'ଣ ଥୋଇଛ?
ତମ ପଛ ଆଡ଼େ ଦେଖ, ଗୋଡ଼ ତଳେ।
ଆଟି କ'ଣ ଗୋଟେ ଦେଖାଯାଉଛି?
ପିନ୍ଧିବନି ବୋଧେ ଆଉ ଆଜି ଡ୍ରେସଟା।
ଟାଣି ବେଶୀ ତ ବାପା ରାଗିକିନି ସବୁ ଥୋଇଛି ଆଜି ଏମିତି। ସବୁବେଳେ ନିନ୍ଦା କରୁଛ ପରା, କିଛି ମୋତେ ଆସୁନି ବୋଲି। ହାତରେ ମୋତେ ସବୁ ଖାଇକି ସେ କହୁଛ ନେଇକି ମୋତେ।
ସବୁ ଗୋଟେ ଗୋଟେ ଦେଖିଲ।
କ'ଣ?
ଛଅଟା, ଛଅଟା ଖାଲି ତ ସକାଳ ଗୋଟେ 15।
ଏମିତି ଖରାବେଳେ କା ସ୍ତ୍ରୀ ନ ଖାଇ ନ ଶୋଇକିନା ଆଇରନ୍ କରୁଛି, ଦେଖିଆ କହିଲ।
ଖାଇକି ଆଇରନ୍ କରୁଛି ତୁ।
ତମେ ଖାଇ କରୁଛି। ହଁ, ସଇଲା, ହଠାତ୍ ମସ୍ତି କରୁଛି ନାଇଁ କି?
ଗଛ ସବୁ ମରିଯାଇଥିବ।
ବେକଟା କଳା ପଇଲାଣି।
ଆଗରୁ ଗୋରା ଥିଲା ତ।
ଆଉ କାଲିଟା ବାହାରିଥିଲା ଆଉ ଆଜି ମାନେ ମନେ ପଡ଼ିଲା।
କଣ?
ରଖିଲୁ କି?
ଆଜିର ଡେଟ୍ରେ ଅପ୍ରିଲ 28ରେ।
ଏତେ କଥା କିଏ ମନେ ରଖୁଛି?
ମନେ
ଖାଇ ଯାଇଥିଲି କୋଉ
ଯୋଉ ମାମା କହୁନୁ ଚିନି ଡବାଟା।
ନଳା ନଗଡ଼େ।
ନାଇଁ।
ଟିକେ ମନେ।
ମମ
ହଉ, ବିନା ଚିନି ପିଇଦେ।
ନା।
ନା ନା, ଲଗାଉ।
ମୋ ପିଇସା, ମୋ ମାମୁଁ ଯାଇଥିଲେ। ମୋ ପିଇସା ମରିସାରିଲାଣି। ମୋ ବଡ଼ ବଡ଼ ମାମୁଁ ଯାଇଥିଲେ ବା ବସେ।
ଆଜି 28 ନାଇଁ? ଆଜି 28 ନା 22 ନା 23? 28 ଦେବ ନା ପଡ଼ିଲା 5ରେ ବାହାଘର 10 ଦିନ। ଏବେ ଟାଇମ୍ ପୁରା 5:30। ଛାତକୁ ଆସିଲି, ଯେଉଁ ଗୋଲାପ ଗଛଟା ହେଇଛି ତାକୁ କାଟିବି। କି ଗ୍ୟାସ୍ ଏସବୁ ଛାଡ଼ି ଯାଇଛି ଆଉ କେତେ ଗୁଡ଼ିଏ ସବୁ ଗୁଞ୍ଚ ସେମାନେ ଖାଇଦେଇଛି। କାହିଁକିନା ଗୋଲାପ ଗଛ ସେ କେତେ ବଢ଼ିଲାଣି, ତାକୁ କାଟିବି ଯାଉଛି ଏବେ। ଏତେ ବଢ଼ିଛି, ମୋ ଝିଅ କହୁଛି କାଟେନା, ଏଇଟା କୁଆଁ ହେଇଛି। ଏ କୁଆଁକୁ ଦେଖିଲା କି ଏ କେତେ ବଡ଼ଟେ ହେଲାଣି। ଦେଇ କାଟି କୁଟା ଦେଇ ପାଣି ଦେଇଦେବି। ଆଗେ ସେଗୁଡ଼ା ଉଠେଇଦେବା ପାମ୍ପଡ଼ଟା। ଏ ମାଲୋ, ଗଛ ସବୁ ଝାଉଁଳି ଯାଉଛି। ଦେଖନ୍ତୁ କେମିତି ସବୁ ଗଛ ଝାଉଁଳି ଯାଉଛି। ଏ ସି ଏ ଅନାରେ ପଡ଼ିଯାଇଛି ଲୋ। ମୁଁ ଭାରି ମନ ଦୁଃଖ ହେଉଛି ଲୋ, କେତେ ଝାଉଁଳି ଯାଉଛି। ଟାଇମ୍ ପୁରା 6ଟା ବାଜିଲା। ଆଉ ଛାତରୁ ଫୁଲ ଗଛ କାଟିଦେଲି, ପାଣି ଦେଇଦେଲି, ଛାତରେ ପାଣି ଢାଳିଦେଲି, କାମ ସରିଗଲା। ସବୁ ଗଛ କାଟିଦେଲି, କିଛି ରଖିଲି ନାହିଁ। ଯେତିକି ଖାଲି ନୂଆ କୁଆଁ ଦେଇଛି ଦୁଇ ଚାରିଟା, ସେତିକି ଖାଲି ଯାହା ରଖିଛି, ସେ ପୁଣି ମାଡ଼ିବ। ଏବେ ସବୁ ନୂଆ କୁଆଁ ସବୁ ହେଇଛି, ସବୁ କାଟିଦେଲି ଆଜି। ଆଉ ଆଜି ଭାରି ମନ ଦୁଃଖ ହେଲା ସେଇଟା ପାଇଁ। ସେ ଫୁଲ ଗଛଟା ଏଇଟା ଆଉ ଟିକେ ମାଟି ବୋଧେ ଖାଇବ, ସେଥିରେ ପାଇଁ ସେମିତି ଯାହାଦ୍ୱାରା ହେଇଯାଉଛି। ଆଉ କେତେ ସୁନ୍ଦର ଫୁଲ ଫୁଟେଇଛି, ଦେଖିଲା ବେଳକୁ ମା ମରିଯିବ, ମନ ଭାରି ଦୁଃଖ ହେଲା। ଆଉ ପୁଣି ପୋକରାକ, ଏ ପୋକରାକ ମୋ ଝିଅ ନେଇତି ମଲମ ଯେଉଁ ଔଷଧ ମାରିକିନି ଯାଉଛି। ଆଜି ପୋଇ ଗଛଟା ବି ଲାଷ୍ଟରେ ମରିଯାଇଛି, ଆଉ କ'ଣ କହିବି। ଭାରି ବାଧିଲା ଆଜି। ଟିକେ ବର୍ଷା ହେଲେ ସବୁ ଜିନିଷ ହେଇଯାନ୍ତା ଯାଉଛନ୍ତି। ହଉ, ଯିବା ଧୋଇ ଧୁଆ ପଡ଼ିବା, ସନ୍ଧ୍ୟା ଦେବା, ତାପରେ ପୁଣି ରୋଷେଇ ଲାଗିବା, କ'ଣ ରୋଷେଇ କରିବା। ଆଉ ଆମ ଖଞ୍ଜାରେ ବର୍ତ୍ତମାନ ଚାଲିଛି ଜନଗଣନା। ଦେଖନ୍ତୁ, ଭାଉଜ ଆସିଛନ୍ତି, ଆମେ ସବୁ ବସିଛୁ ଏଠି, ସବୁ ଗୋଟିଏ ଗୋଟେ କଥା କହୁଛୁ। ମୋ ଝିଅ ରାଗ କରିଦିଅ, ଯାହା କରୁଛ କର। ତ ଜନଗଣନା।
କି ଜନଗଣନା?
ଜନଗଣନା ପଚାରୁନୁ ମାମାକୁ, ସେ ମାମା ହେବେ ପା। ଇଏ ତ ଚିହ୍ନିନି, ଜାଣିବ କୁଆଡ଼ୁ। ସେଟା ଆଣ୍ଟିଟା କୁଆଡ଼େ ଗଲା? ସେ ଗୋଟେ ମାମା ଡାକଟା ବେଷ୍ଟ।
ମୁଁ ଯିବି ଏବେ।
ତାରେ ବାହାରିବୁ ନା ଏଇଠି କ'ଣ ଯିବୁ? ଭୋଜି ଖାଇଯିବୁ, ଆସେ।
ଡ୍ରେସ୍।
ରାତି 10 ବାଜିଗଲା। ଆମର ଏବେ ମଟର ଘୁଗୁନି ସହିତ ପିଠା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଝିଅ ଦୁଇ ଜଣ ତାଙ୍କର ତ ପଳେଇଲେ ଭୋଜି ଖାଇବା ପାଇଁ, ତାପରେ ଗଲେ ବାହାଘରିଆ। ମୁଁ ଏକୁଟିଆ କାଟିକି ଖାଇବା ପାଇଁ ମଟର ଆଳୁ ଘୁଗୁନି ସହିତ ଆଉ
तुमने ये सब कुछ मेरे नाम किया है।
ଚାଲ ଦେଖା ରଖୁଛି। ଜୟ ଜଗନ୍ନାଥ।
यहाँ तो मैं कुछ और दिखाने आई थी।